ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର, ଗ୍ରାହକଙ୍କୁ ଲାଗିଲା ସିଲିଣ୍ଡର ଝଟକା। ମୁଦ୍ରାସ୍ଫୀତିର ଶିକାର ହେଲେ ସାଧାରଣ ଲୋକେ। ପୁଣି ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ସାଧାରଣ ଲୋକଙ୍କ ହାଣ୍ଡିଶାଳକୁ ପଡ଼ିଲା ଚଡ଼କ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଲା, ଆଉ ଯାହାକୁ ନେଇ ସାଧାରଣ ଗରିବ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। ହେଲେ ଏମିତି ଅଚାନକ କାହିଁକି ଗ୍ୟାସ୍ ଦର ବଢ଼ିଲା, ତାକୁ ନେଇ ନାନା ପ୍ରଶ୍ନ ଲୋକଙ୍କ ମନରେ। ବଜେଟ୍ ପୂର୍ବରୁ ହିଁ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିଛି। ଯେଉଁମାନେ ବ୍ୟବସାୟ କରି ନିଜର ରୋଜଗାର ମେଣ୍ଟାଉଥିଲେ, ସେମାନେ ହନ୍ତସନ୍ତ ହୋଇଛନ୍ତି। କାରଣ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଛି। 1 ଫେବୃଆରୀରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 49 ଟଙ୍କାକୁ ବୃଦ୍ଧି କରାଯାଇଛି। ଏମିତି କୁହାଯାଉଛି, କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ସାଧାରଣ ଲୋକେ ଆଉ ଏକ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏହାର ପ୍ରଭାବ ଏବେ ସାରା ଦେଶରେ ପଡ଼ିଛି। ଏହି ବୃଦ୍ଧି ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ, ଭୋଜନାଳୟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ପ୍ରଭାବ ପକାଇବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଦିଲ୍ଲୀରେ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡରର ଆଜିଠାରୁ ମୂଲ୍ୟ 1740.50ରେ ଉପଲବ୍ଧ ହେବ, ଯାହା 1691.50 ଥିଲା। କୋଲକାତାରେ ଏହା ପୂର୍ବରୁ 1795 ଥିଲା ଏବଂ ବର୍ତ୍ତମାନ ଏହାର ମୂଲ୍ୟ 1844.50। ମୁମ୍ବାଇରେ ବାଣିଜ୍ୟିକ ସିଲିଣ୍ଡର ଏବେ 1642.50 ପରିବର୍ତ୍ତେ 1692ରେ ଉପଲବ୍ଧ ହେବ। ସେହିଭଳି ଚେନ୍ନାଇରେ ବାଣିଜ୍ୟିକ ସିଲିଣ୍ଡର ଆଜିଠାରୁ 1849.50 ଉପଲବ୍ଧ ହେବ, ଯାହା 1899.50ରୁ ହ୍ରାସ ପାଇଛି। ସବୁଠାରୁ ଆଶ୍ୱସ୍ତକର ଖବର ହେଉଛି ଯେ ଘରୋଇ ସିଲିଣ୍ଡର ଦାମ କୌଣସି ପ୍ରକାର ପରିବର୍ତ୍ତନ ହୋଇପାରିନାହିଁ, ଯାହା ଜନସାଧାରଣଙ୍କୁ ଏକ ପ୍ରକାର ଆଶ୍ୱସ୍ତ କରିଛି। ତେବେ ନଜର ପକାନ୍ତୁ କେଉଁଠି କେତେ ଟଙ୍କାରେ ମିଳୁଛି, ଅର୍ଥାତ୍ କେଉଁ ସହରରେ ଘରୋଇ ବ୍ୟବହାର ପାଇଁ 14.2 କେଜିର ଦାମ କେତେ ଅଛି। ନୂତନ ଭାବରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶେଷ ଥର ପାଇଁ ମୂଲ୍ୟ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ 8 ଏପ୍ରିଲ 2025 ହୋଇଥିଲା। ତେବେ ନଜର ପକାନ୍ତୁ, ଦେଶର ପ୍ରମୁଖ ସହରଗୁଡ଼ିକରେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ବର୍ତ୍ତମାନ ଖୁଚୁରା ମୂଲ୍ୟ କେତେ ଅଛି। ଦିଲ୍ଲୀ 853 ଟଙ୍କା, କୋଲକାତା 879 ଟଙ୍କା, ମୁମ୍ବାଇ 852.50 ଟଙ୍କା, ଚେନ୍ନାଇ 668.60 ଟଙ୍କା, ଲକ୍ଷ୍ନୌ 890.60, ଅହମ୍ମଦାବାଦ 860, ହାଇଦ୍ରାବାଦ 905 ଟଙ୍କା ରହିଛି। ଗତ ମାସରେ ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 111 ଟଙ୍କା ବୃଦ୍ଧି ପାଇ 1691.50 ଟଙ୍କା ହୋଇଥିଲା। ମାସିକ ଦୁଇ ପର୍ଯ୍ୟାୟ ହ୍ରାସ ପରେ ଏହି ମୂଲ୍ୟ ବୃଦ୍ଧି ପାଇଛି। ଶେଷ ଥର ପାଇଁ ଡିସେମ୍ବର 1ରେ ପ୍ରତି 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 15.50 ଟଙ୍କା ହ୍ରାସ କରାଯାଇଥିଲା। ଏହା ପୂର୍ବରୁ ପ୍ରତି ସିଲିଣ୍ଡରର ମୂଲ୍ୟ 5 ଟଙ୍କା ହ୍ରାସ କରାଯାଇଥିଲା। ତେବେ ଆଗକୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇବ ନା ସେମିତି ଅପରିବର୍ତ୍ତିତ ରହିବ, ତାହା ଦେଖିବାକୁ ବାକି ରହିଲା।